ଓମ୍ ଶ୍ରୀ ପରମାତ୍ମନେ ନମଃ। ନମସ୍କାର। ଆଜି ଆମେ ପାଣିନିଙ୍କ ଅଷ୍ଟାଧ୍ୟାୟୀରେ ଥିବା ପରିଭାଷା ସୂତ୍ର ଆଦେହେ ପରସ୍ୟ ଏହାକୁ ଆଲୋଚନା କରିବା। ପରେ ଥିବା ଶବ୍ଦ ବା ବର୍ଣ୍ଣମାନଙ୍କର ଯେଉଁ ଆଦେଶ ହୁଏ, ତାହା ସେହି ଶବ୍ଦର ମୂଳ ବା ଆଦି ଅକ୍ଷରର ହୋଇଥାଏ। ଯଥା ଦ୍ୱୀପ, ଦ୍ୱିଯୁକ୍ତ ଅପ୍ ସମାନ ଦ୍ୱୀପ। ଏଠାରେ ଯେଉଁ ଦ୍ୱିନ୍ତ ରୂପ ସର୍ଗେଭ୍ୟ ପି ଇତ୍ ସୂତ୍ର, ଏହି ସୂତ୍ର ଅନୁସାରେ ଦ୍ୱି, ଅନ୍ତର ଏବଂ ଉପସର୍ଗରୁ ଉତ୍ତର ଯେଉଁ ଅପ୍ ଥାଏ, ତାର ଦୀର୍ଘଇକାର ଆଦେଶ ହୁଏ। ସୂତ୍ରରେ ଅପ୍ ସ୍ଥାନରେ ଦୀର୍ଘଇକାର ଆଦେଶ କରାଗଲା। ଏଠି ପ୍ରଶ୍ନ ଉଠୁଛି, ଅପ୍ ସ୍ଥାନରେ ଦୀର୍ଘଇକାର ଆଦେଶ ବିଧାନ କରାଯିବ କିମ୍ବା ତାର ଅଂଶ ବିଶେଷରେ ହେବ? ଏହି ପ୍ରଶ୍ନର ସମାଧାନ ପାଇଁ ଆଦେହେ ପରସ୍ୟ ସୂତ୍ରର ଆବଶ୍ୟକତା ପଡ଼ିଲା। ଅର୍ଥାତ୍ ଅପ୍ର ଯେଉଁ ଦୀର୍ଘଇକାର ଆଦେଶ ହେଲା, ତାହା ସମୁଦାୟ ଅପ୍ର ଆଦେଶ ନ ହୋଇ କେବଳ ଅର ହେଲା ବା ଅକାରର ହେଲା। ତେଣୁ ଦ୍ୱୀପ ପଦଟି ନିଷ୍ପନ୍ନ ହେଲା। ଏହି ସୂତ୍ରଟି ଅଳନ୍ତ୍ୟସ୍ୟ ସୂତ୍ରର ଅପବାଦ ସୂତ୍ର ଅଟେ। ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆଗକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।